ସମ୍ବଲପୁରରେ ସାରର କୃତ୍ରିମ ଅଭାବ। ଜିଲ୍ଲାରେ ୟୁରିଆ ସାରର କଳାବଜାରୀ ହୋଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। 5000 ଟନ୍ ୟୁରିଆ ହେରଫେର ହୋଇଥିବା ଜାଣିବାକୁ ପାଇଛି କୃଷି ବିଭାଗ। ଜିଲ୍ଲାର 20 ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କୃଷି ବିଭାଗ। ସନ୍ତୋଷଜନକ ଉତ୍ତର ନ ମିଳିଲେ ଆକ୍ସନ ନିଶ୍ଚିତ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ସମ୍ବଲପୁରରେ ସାର ଅଭାବ, ଠିକ୍ ସମୟରେ ଚାଷୀଙ୍କୁ ୟୁରିଆ ମିଳୁନଥିବା ଅଭିଯୋଗ। ମିଳିଥିବା ତଥ୍ୟ ମୁତାବକ 2019-20 ବର୍ଷ ପାଇଁ ଜିଲ୍ଲାକୁ 24,000 ଟନ୍ ୟୁରିଆ ସାର ଆସିଛି। ତେବେ ପିଓଏସ୍ର ତଥ୍ୟ କହୁଛି 5000 ଟନ୍ ସାର ବିକ୍ରି ହୋଇନପାରି ବିଭିନ୍ନ ବ୍ୟବସାୟୀଙ୍କ ପାଖରେ ପଡ଼ିଛି। ହେଲେ ଚାଷୀ କେମିତି ୟୁରିଆ ପାଉନି ସେ ନେଇ ଉଠିଛି ପ୍ରଶ୍ନ। ସେପଟେ 5000 ଟନ୍ ସାର ବିକ୍ରି ହୋଇପାରିନଥିବାରୁ ଜିଲ୍ଲାକୁ ଆଉ ସାର ଦେଉନି କୃଷି ବିଭାଗ। ବିଭିନ୍ନ ବ୍ୟବସାୟୀ, ଅଣଚାଷୀ ଓ ଦଲାଲଙ୍କୁ ସାର ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ପିଓଏସ୍ ମେସିନ୍ରେ ଆଧାର ନମ୍ବର ତଥା ଚାଷୀଙ୍କ ନାଁ ଚଢ଼ିନି। ସାର ଅଭାବ ପାଇଁ ଚାଷୀ ଦହଗଞ୍ଜ ବେଳେ ଦଲାଲ ମାଲେମାଲ।
ଛୋଟ ଚାଷୀ ଆଉ ଗରିବ ଦୁଃଖୀ ଲୋକ, ୟୁରିଆ ସାର ବି ନି ମିଲବାର୍। 3 ଏକଡ଼ କେତେ ଚାଷ କରିଛୁଁ, ଫିର୍ ବି ୟୁରିଆ ସାର ନି ମିଲବା, ତ ଚାଷ କେନ୍ତା କର୍ମୁ ଆମେ? ଲ୍ୟାମ୍ପକେ ଗଲେ ବି ଲ୍ୟାମ୍ପ ନେବେନି ନ, ପ୍ଲସ୍ କେନ୍ସି ନେବି ନି ମିଲବାର୍, ତ ଚାଷ କେନ୍ତା କର୍ମୁ?
ହାରାହାରି 25 ଏକର ମୁଇଁ ଚାଷ କରସି, କିନ୍ତୁ ଆମର ଉପଖଣ୍ଡ, ଆମର ଏ କୁଚିଣ୍ଡା ଉପଖଣ୍ଡରେ ୟୁରିଆ ସାରର ଆଜ୍ଞା ବହୁତ ଅଭାବ। ଆମେ ଏବେ କେନ୍ତା କରି ଚାଷ କର୍ମୁ, କାଣା କର୍ମୁ ଯେ ଆଜ୍ଞା ୟୁରିଆ ସାର ଆମେ ଟୋଟାଲି ଆମର ଜମିରେ ନୁହେଁ ଦଉଁ। ଆଉ ଧାନ ତ ୟୁରିଆ ସାର ଦେବାର ଡୋଜ୍ ଜିତିଗଲାନ। ତ ସରକାର ଯଦି ତାର ଲାଗି କିଛି ଗୋଟେ ବିଚାର ନି କରବେ ହେଲେ ଆମେ କେନ୍ତା ଚାଷ କର୍ମୁ, କାଣା କର୍ମୁ? ଆମର ଆଉ ପୁରା ଦିଗହୀନ ହେଇକିରି ଆମେ ପୁରା ଚିନ୍ତାଗ୍ରସ୍ତ ହେଲୁନ।
5000 ଟନ୍ ୟୁରିଆ ସାର ଆଧାର କାର୍ଡ ଦେଇ ପିଓଏସ୍ ମେସିନ୍ ସାହାଯ୍ୟରେ ଯଦି ବିକ୍ରି କରାନଯାଏ, ତେବେ ସାର ଯୋଗାଉଥିବା କମ୍ପାନୀ ସରକାରଙ୍କଠାରୁ ସବସିଡି ବି ପାଇବନି। ତେବେ ଜିଲ୍ଲାର 20 ବ୍ୟବସାୟୀଙ୍କୁ ନୋଟିସ୍ ଦିଆଯିବା ସହ ନିଜ ନିଜ ଷ୍ଟକ୍ ତଥା ବିକ୍ରିର ପିଓଏସ୍ ଏଣ୍ଟ୍ରି କରିବା ପାଇଁ କୁହାଯାଇଛି। ଯଦି ବ୍ୟବସାୟୀ ଏହାର ଖିଲାପ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।
ଗତ ବର୍ଷ 19-20ରେ 20 ଜଣ, ଏଇଟା ଟପ୍ 20, 20 ଜଣ ବେପାରୀ ଯେଉଁମାନେ ବିନା ଆଧାରରେ ସାର ବିକ୍ରି କରିଛନ୍ତି। ଏଇଟା କ'ଣ ହେଉଛି, ଯଦି ଆଧାର ଦେଇକି ସାର ବିକ୍ରି ନ କରିବେ, ଯେଉଁ କମ୍ପାନୀର ସାର ବିକ୍ରି କରିବେ ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଗୋଟେ ସବସିଡ଼ି ପାଆନ୍ତି, ସେମାନେ ପାଇପାରୁନାହାନ୍ତି। ଏକ ଦୁଇରେ ସେମାନେ ପସ୍ ମେସିନ୍ ମାଧ୍ୟମରେ ବା ଆଧାର ଦେଇକି ବିକ୍ରି ନ କଲେ ତାଙ୍କର ଷ୍ଟକ୍ରୁ କଟୁନି, ଯାହାଫଳରେ ଆମ ଜିଲ୍ଲାକୁ ଅଧିକ ସାର ଥିବାଟା ଦର୍ଶାଉଛି। ସେଇଟା ଦର୍ଶାଇବା ଯୋଗେ ଯଦି ଆପଣଙ୍କ ପାଖରେ ଦର୍ଶାଉଛି ଅଛି, ଆପଣଙ୍କୁ ଆଉ ଦେବ କି? ତେଣୁ ସେମାନଙ୍କୁ ସେଥିପାଇଁକି ନୋଟିସ୍ କରାହେଉଛି।
ତେବେ ପୂର୍ବରୁ ସାର କିଣିବା ତଥା ବିକିବା ପାଇଁ ଆଧାର କାର୍ଡ ସାଙ୍ଗକୁ ଫିଙ୍ଗର ପ୍ରିଣ୍ଟ ବାଧ୍ୟତାମୂଳକ ଥିଲା। ଏବେ କରୋନା ପାଇଁ କେବଳ ଆଧାର କାର୍ଡ ଏଣ୍ଟ୍ରି କରି ସାର ବିକ୍ରିର ନିୟମ ରହିଛି। ତେଣୁ ବ୍ୟବସାୟୀ ଆଧାର କାର୍ଡ ଯୋଗାଡ଼ କରି ଖସିଯିବେ ବୋଲି ଚର୍ଚ୍ଚା ଜୋର ଧରିଛି। କୁଚିଣ୍ଡାରୁ ସଚିକାନ୍ତ ସାହୁ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜ ନାୟକଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।